ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ସୁତପଡ଼ା ନିକଟସ୍ଥ ନାରାୟଣ କଲୋନୀରେ ବହୁ ଦିନରୁ ରହିଛି ଏକ କୁଷ୍ଠାଶ୍ରମ। ଏଠାରେ ରହୁଥିବା ଅନ୍ତେବାସୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଗତକାଲି ଅନ୍ତେବାସୀମାନେ ପୁଇଁତଲା ବ୍ଲକ ବିଡିଓ ଏବଂ ପୁଇଁତଲା ବ୍ଲକ ଅଧ୍ୟକ୍ଷଙ୍କୁ ସାକ୍ଷାତ କରିଛନ୍ତି। ନାରାୟଣ କଲୋନୀରେ ପାନୀୟ ଜଳ, ରାସ୍ତାଘାଟ ଏବଂ ବିଜୁଳିର ଉତ୍କଟ ସମସ୍ୟା ରହିଛି, ଯେଉଁଥିପାଇଁ ଏଠାରେ ରହୁଥିବା ଅନ୍ତେବାସୀମାନେ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ନାରାୟଣ କଲୋନୀରେ ଲୋକଙ୍କ ସୁବିଧା ପାଇଁ ଏଠାରେ ଏକ ମଣ୍ଡପ ନିର୍ମାଣ ପାଇଁ ଦାବି ହେଉଛି। ଏଥିସହ ଅନ୍ତେବାସୀମାନେ ପରିତ୍ୟକ୍ତ ଚାଳ ଛପର ଘରେ ରହିବା ପାଇଁ ବାଧ୍ୟ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ ଏମାନଙ୍କୁ ଘର ଯୋଗାଇ ଦେବା ପାଇଁ ପୁଇଁତଲା ବିଡିଓ ଏବଂ ପୁଇଁତଲା ବ୍ଲକ ଅଧ୍ୟକ୍ଷଙ୍କୁ ଅନ୍ତେବାସୀମାନେ ଦାବି କରିଛନ୍ତି।
ତାଙ୍କର ମୁଖ୍ୟତଃ ତାଙ୍କର ଦାବି ରହୁଛି ଘର ବାବଦରେ। ସେମାନେ ବହୁତ ଦିନ ହେଲା, ଦୀର୍ଘ ଦିନ ହେଲା ପୁରୁଣା ଘରେ ରହୁଛନ୍, ଯେନ୍ ପୂର୍ବରୁ ସେମାନେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା ପାଇଥିଲେ ଏବଂ ସେ ଘରର ଅବସ୍ଥା ବର୍ତ୍ତମାନ ଭଲ ନାଇଁନ। ସେ ଅନ୍ତେବାସୀଙ୍କୁ ଘରର ସୁବିଧା କରିବା ଲାଗି ତାଙ୍କର ପ୍ରମୁଖ ଦାବି ଥିଲା। ଦ୍ୱିତୀୟ ନମ୍ବର ଜିନିଷ ହେଲା, ଆମେ ଯେନ୍ ଇଲେକ୍ଟ୍ରିଫିକେସନ୍ କରିଥିଲେ, ସେ ଇଲେକ୍ଟ୍ରିଫିକେସନ୍ ଆଉ ଟିକେ ବଢ଼ାବାର୍ ଲାଗି, ଆଉ ତିନି ଚାରିଟା ଲାଇଟ୍ ଅଧିକା ଦେବାର୍ ଲାଗି ତାଙ୍କର ଦାବି ଥିଲା। ଏବଂ ତାଙ୍କର ଅନ୍ତେବାସୀଙ୍କର ଭିତରେ, ନାରାୟଣ କଲୋନୀ ଭିତରେ ଗୋଟେ ମଣ୍ଡପଟେ ଚାହୁଁଛନ୍, ଯେନ୍ ମଣ୍ଡପରେ ବି ସେମାନେ ବସା ଉଠା କରିକି ସମସ୍ତେ କିଛି କଥାବାର୍ତ୍ତା ହେଇପାରିବେ। ତାଙ୍କର ତ କମ୍ୟୁନିଟି ସେଣ୍ଟର ଅଛି, କିନ୍ତୁ ଗୋଟେ ସେମାନେ ପ୍ରହରୀ ମଣ୍ଡପଟେ କରବାର୍ ଲାଗି ଚାହୁଁଛନ୍, ଯେନ୍ଟାକି ମୁଇଁ ତାଙ୍କୁ ପ୍ରହରୀ ମଣ୍ଡପ କରବାର୍ ଲାଗି 3 ମାସ ଭିତରେ କରବାର୍ ପ୍ରତିଶ୍ରୁତି ଦେଇଛି।
ଯାହା ଆନୁଷାଙ୍ଗିକ ଅସୁବିଧା ଅଛି, ସେଟା ଷ୍ଟାଫ୍ ପଠେଇଛନ୍?
ଷ୍ଟାଫ୍ ପଠାଇ ଦେଇଛେ। ଯେନ୍ଟା ପ୍ରମୁଖ ପାଇପ୍ ଲାଇନ୍ର କିଛି ଖରାପ ଥିଲା, ମୋର ଜେଇ ଏବଂ ଟେକ୍ନିକାଲ ଷ୍ଟାଫ୍ ଯାଇକିରି ପାଇପ୍ ଲାଇନ୍କେ ରିପେୟାରିଂ କରୁଛନ୍। ଏବଂ ତାଙ୍କର ଯେନ୍ ଲାଟ୍ରିନ୍ ଘର ଅଛି, ସେ ଲାଟ୍ରିନ୍ର ବ୍ୟାକ୍ ସାଇଡ଼୍ରେ ପାଣି ଫାଣି ଜମି ଯାଉଥିବାର ଲାଗି ସେମାନେ ଅଭିଯୋଗ କରିଥିଲେ, ଯେନ୍ଟାକି ମାଟି ପକାବାର ଲାଗି ମୁଁ ପଠାଇ ଦେଇଛେ ଗାଡ଼ି ସେ ଜାଗାରେ।
ତେବେ ଅନ୍ତେବାସୀମାନଙ୍କ ମୌଳିକ ସମସ୍ୟା ପୂରଣ ଦିଗରେ ବ୍ଲକ ପ୍ରଶାସନ ଅବହେଳା ପ୍ରଦର୍ଶନ କଲେ ଆଗକୁ ପୁଇଁତଲା ବ୍ଲକ ଘେରାଉ କରିବେ ବୋଲି ନାରାୟଣ କଲୋନୀର ଅନ୍ତେବାସୀମାନେ ଚେତାବନୀ ଦେଇଛନ୍ତି।